ବାତ୍ୟା ଦାନା ମୁକାବିଲାରେ ପୋଲିସର ଭୂମିକାକୁ ନେଇ ସାମ୍ବାଦିକ ସମ୍ମିଳନୀରେ କଣ କହିଲେ ବାଲେଶ୍ୱର ଡିଆଇଜି ଡକ୍ଟର ସତ୍ୟଜିତ ନାୟକଶୁଣନ୍ତୁ। ଉପସ୍ଥିତ ଥିଲେ ଜିଲ୍ଲା ଏସ୍ପି ମଡ଼କର ସନ୍ଦୀପ ସମ୍ପଦ, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଓ ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକ।
ପାଖାପାଖି କରାହେଇଛି। ପୁରା ଡିଷ୍ଟ୍ରିକ୍ଟକୁ ଯଦି ହିସାବ କଲେ, ଏ ଯେଉଁ ଗଛ କଟାଠୁ ଆରମ୍ଭ କରିକିରି, ରୋଡ଼ କ୍ଲିୟରାନ୍ସ କରିବାଠୁ ଆରମ୍ଭ କରିକି, ଆମର ଲାଇଫ୍ ଯେଉଁ ଅଛନ୍ତି ଆମର ସିନିୟର ସିଟିଜେନ୍, ମହିଳା, ଶିଶୁ, ସମସ୍ତଙ୍କୁ ରଖିବା, ପାଖାପାଖି 100 ଲୋକଙ୍କୁ ପୁରା ଜିଲ୍ଲାରେ ମୋର୍ ଦେନ୍ 100 ପିପୁଲକୁ ରେସ୍କ୍ୟୁ ଆମେ କରିଛୁ। ଅର୍ ସବୁ ଜାଗାରେ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହେଇଯାଇଥିଲା, within 6 hour of cyclone ଆସିବାର ଭିତରେ କ୍ୱିକ୍ ରେସ୍ପନ୍ସ କରିକିରି ମ୍ୟାକ୍ସିମମ୍ ମେଜର ରୋଡ଼ ଯେଉଁଟା କହୁଛନ୍ତି NH, SH, national highway, state highway, ଆମେ ଅଲରେଡ଼ି କ୍ଲିୟର କରିସାରିଛୁ। ଗୋଟେ ଅପରେସନ୍ ହେଇଥିଲା, ସେଟା ଥିଲା ଡାହାଣୀ ଗଡ଼ିଆ ପାଖରେ ଗୋଟେ ୱାଟର ଲଗିଂ ହେଇଯାଇଥିଲା କଲୋନୀଟା। ସେ କଲୋନୀ ପାଖରେ ବହୁତ ମାନେ ଭଲ କର୍ମଚାରୀ, ମାନେ ଏଜୁକେଟେଡ୍ ଲୋକ ସେମାନେ ରହୁଛନ୍ତି, ଇଭିନ୍ ବ୍ୟାଙ୍କରେ ଚାକିରି କରୁଥିବା ଲୋକ ମଧ୍ୟ ରହୁଥିଲେ। ତା ଭିତରୁ ICICI ବ୍ୟାଙ୍କରେ ମଧ୍ୟ ଜଣେ ମ୍ୟାନେଜର ଥିଲେ, ମ୍ୟାଡ଼ାମ୍ ଜଣେ। ତାଙ୍କ ମଧ୍ୟ ସେ ପାଣି ଘେରରେ ରହିଯାଇଥିଲେ, ବ୍ୟାଙ୍କ ଖୋଲି ପାରୁନଥିଲେ, ଚାବି ତାଙ୍କ ପାଖରେ ରହିଯାଇଥିଲା। ତ ତାଙ୍କ ସହିତ ଆଉ ପାଖାପାଖି 50 ଜଣ ଲୋକ ସେଠି ଦିନ ତମାମ ଆମର ଓଡ୍ରାଫ, ଲାଇଫ୍ ବୋଟ୍ ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି, ସେଥିରେ ମଧ୍ୟ ମୁଁ ଆଉ SP ଯାଇଥିଲୁ, ସେଠି ପାର୍ଟିସିପେଟ୍ କରିଥିଲୁ ଲାଇଫ୍ ଅପରେସନରେ। ଆଉ ସେଠି ମଧ୍ୟ ଆମେ ତାଙ୍କୁ ରେସ୍କ୍ୟୁ ଆଣ୍ଡ ଉଦ୍ଧାର କରିକି ଆଣିକିରି ଯାହାର ଦରକାର ଥିଲା ମେଡ଼ିସିନ, ଯାହାର ସାମାନ କୋଶ୍ଚିନ୍ ଥିଲା, ଏଥିରୁ without loss of time immediately precisely planning କରିକିରି ସଡନଲି ଆଣ୍ଡ ସ୍ପଟ୍ରେ ପହଞ୍ଚିକିରି ଇମିଡ଼ିଏଟଲି ତାକୁ କରାହେଇଥିଲା। ତ ସେମାନଙ୍କର ଲାଇଫ୍ ସେଭ୍ ଥିଲା, ତାଙ୍କୁ ବଞ୍ଚେଇକି ଉଦ୍ଧାର କରିକି ଅଣା ହେଇଥିଲା ଆଉ ସେଫ୍ ଜାଗାରେ ତାଙ୍କୁ ରଖା ହେଇକି ରାତିରେ ଛାଡ଼ି ଦେଇଥିଲା। ପୋଷ୍ଟ ସାଇକ୍ଲୋନିକ୍ ଥିଲା, ସାଇକ୍ଲୋନ୍ ସରିଗଲା ପରେ କିଛି ଲୋକ ତାଙ୍କ ଘରକୁ ତଳ ଗୋପବିନ୍ଦ ଗାଁ ଅଛି ତିହିଡ଼ି ଥାନା ଅଣ୍ଡରରେ, ସେଇଠି ସେମାନେ ପାଣି ସାଲାଣ୍ଡି ରିଭରର ଯେଉଁ ୱାଟର ଥିଲା ସେଇଟା ସ୍ୱେଲିଂ ହେଇକିରି ଅପର ମୁହାଣର ଯେଉଁ ବର୍ଷା ଯୋଗୁଁ, ସାଲାଣ୍ଡି ରିଭରଟା ମୟୂରଭଞ୍ଜର ଯେଉଁ ମେଘାସିନୀ ପାହାଡ଼ ଆମର ଶିମିଳିପାଳ ରିଜର୍ଭରୁ ବାହାରିକି ଆସିକିରି ଏଠି ବୈତରଣୀ ପାଖରେ ମିଶିଛି। ସେଇ ରିଭରର ସ୍ୱେଲିଂ ଯୋଗୁଁ ସେ ଗାଁଟା ପାଣି ଘେରରେ ରହିଥିଲା। ଲୋକମାନେ ତା ଭିତରେ ଘରେ ରହିଯାଇଥିଲେ। ପାଖାପାଖି 30 ଲୋକ ସେମାନେ ଥିଲେ। 4 ଇୟର୍ସ ଛୋଟ ଛୁଆଠୁ ଆରମ୍ଭ କରି 71 ଇୟର୍ସର ସିନିୟର ସିଟିଜେନ୍ ମାନେ ମଧ୍ୟ ଥିଲେ। ତାଙ୍କମାନଙ୍କ ମଧ୍ୟରେ 15 ଜଣ ପାଖାପାଖି ମହିଳା ଥିଲେ ଆଉ ସିକ୍ ବି ଥିଲେ, ମେଡ଼ିକାଲ ଯେଉଁମାନଙ୍କୁ ଆସିଷ୍ଟାନ୍ସ ଦରକାର ଥିଲା। ତ ଇମିଡ଼ିଏଟଲି ଯେତେବେଳେ ଖବର ପାଇଲେ ଆମର ଭଦ୍ରକ police, without loss of time ସାଙ୍ଗେ ସାଙ୍ଗେ ରାତିରେ ସେ ଜାଗାକୁ ସ୍ପଟକୁ ପହଞ୍ଚିକିରି, SPଙ୍କ ସହିତ ମୁଁ ନିଜେ ପହଞ୍ଚିକିରି, ତାପରେ ସ୍ପଟରେ SDPO ଆଉ ଇନ୍ସପେକ୍ଟର ଅଲରେଡ଼ି ଥିଲେ। ଆଉ ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ଆମେ ଲାଇଫ୍ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସେ ଯେଉଁ ରିଭର ଷ୍ଟ୍ରିମ୍ରେ ଯାଇକିରି ସେମାନଙ୍କର ପାଖରେ ଆମେ ପହଞ୍ଚିଥିଲୁ ଆଉ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରିକି ଆଣିଥିଲୁ, କାରଣ ପାଣି ସ୍ୱେଲିଂ କାଲି ପିକ୍ରେ ଥିଲା, ବଢ଼ି ବଢ଼ି ଚାଲିଥିଲା। ଆମେ ଯେତେବେଳେ ଯାଉଥିଲୁ, ମାନେ ଗୋଟେ ନେରୋ ରାସ୍ତା ଥିଲା।
ଭଦ୍ରକରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।